ଏଣିକି ସବୁଦିନ ଜଗା ଦର୍ଶନ। ଶ୍ରଦ୍ଧାଳୁଙ୍କ ପାଇଁ ସବୁଦିନ ଶ୍ରୀମନ୍ଦିର ଖୋଲା। ରବିବାରରେ ବି ମିଳିବ ମହାପ୍ରଭୁଙ୍କ ଦର୍ଶନ। ଏନେଇ କଟକଣା କୋହଳ କରିଛି ପ୍ରଶାସନ। ନୂଆ ଏସ୍ଓପି ଅନୁସାରେ ସବୁଦିନ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲିବ। ତେବେ ସମସ୍ତେ କୋଭିଡ ଗାଇଡଲାଇନକୁ ମାନିବେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀଜୀଉଙ୍କୁ ଦର୍ଶନ ସହିତ ଆନନ୍ଦ ବଜାରରେ ଭକ୍ତ ମହାପ୍ରସାଦ ସେବନ ବି କରିପାରିବେ। ମନ୍ଦିର ଭିତରେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଲଗାଇ ପାରିବେ ଭକ୍ତ। ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ପଲିଥିନ୍ ବ୍ୟବହାରକାରୀଙ୍କ ପାଖରୁ 100 ଟଙ୍କା ଫାଇନ୍ ଆଦାୟ କରାଯିବ। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ଖାଇବା ମନା। ଉଲ୍ଲଂଘନ କଲେ ଗଣିବେ ଟଙ୍କା 1000 ଟଙ୍କା ଜରିମାନା। ଆସନ୍ତା 12 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ। ଫଳରେ ଆସନ୍ତା 14 ତାରିଖରେ ହେବାକୁ ଥିବା ଶ୍ରୀଜୀଉଙ୍କ ପଦ୍ମବେଶ ଦର୍ଶନ କରିପାରିବେ ଭକ୍ତ। ରବିବାର ପଦ୍ମବେଶ ପଡ଼ୁଥିବାରୁ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ସେହିଭଳି ସପ୍ତାହରେ 3 ଦିନ ରାତିରେ ଶ୍ରୀମନ୍ଦିର ସାନିଟାଇଜ ବି କରାଯିବ।
ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଯାହା ସାନିଟାଇଜେସନର ଆମର କଥା ଥିଲା, ଯାହା ପାଇଁ ଆମେ ଏଇଟା ରବିବାରକୁ ଆଗରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା, ସେଟା ଏବେ ଆମେ ସପ୍ତାହରେ 3 ଦିନ ରାତିରେ ଦର୍ଶନ ବନ୍ଦ ହେଲା ପରେ ଆମେ ସେଟାକୁ ବ୍ୟବସ୍ଥା କରିକିରି ତାକୁ ଆମେ ବ୍ୟବସ୍ଥା କରିବୁ। ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା 12 ତାରିଖରୁ ଆରମ୍ଭ ହେଇଯିବ। ଆଜି 10 ଅଛି, ଗୋଟେ ଦିନ ଆମର ପୁରୁଣା ହିସାବରେ ଚାଲିବ। 12 ତାରିଖରୁ ନୂଆ ଯାହା ନିୟମାବଳୀ ହେଇଛି, ନୂଆ ନିୟମାବଳୀ ହିସାବରେ ଏଟାକୁ ଆମେ ଆଗକୁ ନେବା। ମହାପ୍ରସାଦ ଆନନ୍ଦ ବଜାରରେ ଡେଜିଗ୍ନେଟେଡ୍ ପ୍ଲେସେସରେ ନେବା ପାଇଁ ବି ବ୍ୟବସ୍ଥା ଯାହା ଯେମିତି ଆଗରୁ ଶ୍ରୀମନ୍ଦିରରେ ରହୁଥିଲା, ସେ ବ୍ୟବସ୍ଥା ଅର୍ଥରେ ଆରମ୍ଭ ହେବ। ସମୟ ସକାଳେ 6ରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଉଛି। ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ।
ଏଥର ଭକ୍ତ ସବୁଦିନ ଜଗା ଦର୍ଶନ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପ୍ରାୟ ଯେମିତି ସୁରୁଖୁରୁରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ତମାମ କଟକଣା ଯାହା ଥିଲା କୋହଳ କରିଦିଆଯାଇଛି। କିନ୍ତୁ ଏସବୁ ଭିତରେ ଡିଟେଲରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ ଯେ ପୂର୍ବରୁ ଏସ୍ଓପି କ'ଣ ଥିଲା ଏବଂ ନୂଆ ଏସ୍ଓପିରେ କ'ଣ ପରିବର୍ତ୍ତନ ହୋଇଛି।
ଦେଖନ୍ତୁ ପ୍ରବୀଣ, ଶ୍ରୀମନ୍ଦିରରେ ଆମେ ଯଦି କହିପାରିବା ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇଛି ଏବଂ ସୁରୁଖୁରୁ ଭାବରେ ସ୍ୱାଭାବିକ ଭାବେ ମଧ୍ୟ ହୋଇଛି। ଆଜି ଯଦି ଆମେ କହିବା ନୀତିକାନ୍ତି କଥା, ଭୋର ପାଖାପାଖି 5ଟା 22ରେ ଶ୍ରୀମନ୍ଦିରର ଦ୍ୱାର ଫିଟିଛି ଏବଂ ବର୍ତ୍ତମାନ ସୁଦ୍ଧା ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ତାଜା ପ୍ରଥମେ ଦୃଶ୍ୟ ଦେଖାଇ ନେବା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର। ଆପଣ କହିବାକୁ ଚାହିଁବେ, ପୂର୍ବରୁ ଆପଣ ଜାଣିଥିବେ ଯେଉଁ ବ୍ୟାରିକେଡ୍ କରାଯାଇଥିଲା ତା ମାର୍କେଟ ଛକ ଏବଂ ପରବର୍ତ୍ତୀ ସମୟରେ ମରିଚିକର ଛକରୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣଙ୍କର ଯେଉଁ ଶ୍ରୀନହର ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟ, ସେଇଠାରୁ ହିଁ କେବଳ ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ। ଏହା ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ। ଏବଂ ଦ୍ୱିତୀୟ କଥା ଆମେ କହିବା ପାଇଁ ଚାହିଁବା, ଯେଉଁ ଦର୍ଶନ ବ୍ୟବସ୍ଥା ରହିଥିଲା, ଆପଣ ଜାଣିଛନ୍ତି ସକାଳ 6ଟାରୁ ଅଗ୍ରାଧିକାର ଭିତ୍ତିରେ ପ୍ରଥମେ ପୁରୀ ସହରବାସୀ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଦର୍ଶନ କରୁଥିଲେ। କିନ୍ତୁ ଯେଉଁ ନୂଆ ଏସ୍ଓପି ଆସିଛି, ଆଜି ମଧ୍ୟ ଆମେ ଦେଖୁଛୁ 5ଟା 22ରେ ଦ୍ୱାର ଫିଟିବା ପରେ ହିଁ ଦର୍ଶନ ଆରମ୍ଭ ହୋଇଛି। ତେଣୁ ସକାଳ 6ଟାରୁ କେବଳ ପୁରୀବାସୀ ନୁହେଁ, ସମଗ୍ର ଭାରତବର୍ଷ ସବୁଠାରୁ ଯେଉଁଠାରୁ ବି ଭକ୍ତ ଶ୍ରଦ୍ଧାଳୁ ଆସିବେ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ସକାଳ 6ଟାରୁ ଆରମ୍ଭ କରିପାରିବେ। ଏବଂ ସବୁଠାରୁ ଯେଉଁ ରହିଥିଲା ବିଡ଼ମ୍ବନା ଯେ ରବିବାର ଯେହେତୁ ମନ୍ଦିର ସାନିଟାଇଜ ପାଇଁ ଭକ୍ତଙ୍କ ନିମନ୍ତେ ବନ୍ଦ ରହୁଥିଲା, ସେ ନୂଆ ଏସ୍ଓପିରେ ରବିବାର ମଧ୍ୟ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ ସବୁଦିନ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏବଂ ଏହାରି ଭିତରେ ଆମେ କହିବା ପାଇଁ ଚାହିଁବା ଯେ ଆସନ୍ତା 13 ତାରିଖରେ ଯେଉଁ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ରହିଛି, ଯେଉଁ ଆଶଙ୍କା ରହିଥିଲା ଯେ ରବିବାର ପଡ଼ୁଥିବାରୁ ତା ପରଦିନ ହୁଏତ ପଦ୍ମବେଶ ଦର୍ଶନରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ହେବେ, କିନ୍ତୁ ଯେଉଁ ନୂଆ ଏସ୍ଓପି ଆସିଛି, ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି ଯେ ତା ପରଦିନ ଅର୍ଥାତ୍ ଯେଉଁ ମଙ୍ଗଳ ଆଳତୀରେ ପଦ୍ମବେଶ ରହିଥାଏ, ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ପଦ୍ମବେଶ ମଧ୍ୟ ଦର୍ଶନ କରିପାରିବେ। ଏବଂ ଅନ୍ୟ ଯେଉଁ କଟକଣା ପୂର୍ବରୁ ରହିଥିଲା, ସେ ଶ୍ରୀବିଗ୍ରହମାନଙ୍କୁ ବା ଶ୍ରୀ ପ୍ରତିମାମାନଙ୍କୁ ଶ୍ରୀମନ୍ଦିର ଭିତରେ ସ୍ପର୍ଶ ନ କରିବା ଏବଂ ମାସ୍କ ପରିଧାନ କରିବା, ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ହାତ ସାନିଟାଇଜ କରିବା, ଏସବୁ ଯେଉଁ ଏସ୍ଓପି ଯେଉଁଟାକି ନିହାତି ଆବଶ୍ୟକ କୋଭିଡ ପରିଚାଳନା ଯାହା ରହିଛି, ସେସବୁ ପୁଣି ଥରେ ରହିଛି ଏବଂ ସେଥିରେ କୌଣସି ପରିବର୍ତ୍ତନ କରାଯାଇ। କିନ୍ତୁ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି, ରବିବାର ଦର୍ଶନ କରିପାରିବେ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଛନ୍ତି ପ୍ରବୀଣ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା ପୂର୍ବରୁ ଯେଉଁ ଏସ୍ଓପିରେ ନଥିଲା, କିନ୍ତୁ ଯେଉଁ ନୂଆ ଏସ୍ଓପି ଆସିଛି ସେଥିରେ ଆନନ୍ଦ ବଜାରରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ସେବନ କରିପାରିବେ। କାରଣ ଆମେ ଦେଖୁଥିଲୁ ଯେଉଁ ପୁରୁଣା ଏସ୍ଓପିରେ ଯେହେତୁ ମହାପ୍ରସାଦ ସେବନର ବ୍ୟବସ୍ଥା ନଥିଲା, ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଣେ ତେଣେ ବିକ୍ଷିପ୍ତ ଭାବରେ ବସି ମହାପ୍ରସାଦ ସେବନ କରୁଥିଲେ, ଯାହାଦ୍ୱାରା ମହାପ୍ରସାଦର ମର୍ଯ୍ୟାଦା ମଧ୍ୟ ହାନି ହେଉଥିଲା। ତେଣୁ ଏଇ ଯେଉଁ ନୂଆ ଏସ୍ଓପି ଆସିଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଗୋଟେ ସୁଯୋଗ ମିଳିବ, ସେମାନେ ଏକତ୍ର ପରିବାର ସହିତ ମିଶି ଆନନ୍ଦ ବଜାରରେ ପୂର୍ବ ଭଳି ମହାପ୍ରସାଦ ମଧ୍ୟ ସେବନ କରିପାରିବେ। ଏବଂ ତା ସହିତ ଦୈନନ୍ଦିନ ନୀତିକାନ୍ତି, ଯେଉଁଦିନ ମହାପ୍ରଭୁଙ୍କର ଯଦି ଦ୍ୱାର ଫିଟିବାରେ ବିଳମ୍ବ ହେବ, ସକାଳ 6ଟା କଥା କୁହାଯାଉଛି, ହୁଏତ ସେଥିରେ ସାମାନ୍ୟ ବିଳମ୍ବ ଘଟିପାରେ, ପ୍ରତିଦିନ ଦୈନନ୍ଦିନ ନୀତି ଉପରେ ତାହା ନିର୍ଭର କରେ। କିନ୍ତୁ ଯେଉଁ ନୂଆ ଏସ୍ଓପି ପରେ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଏତେ ମାସ ଧରି ଅପେକ୍ଷା କରିଥିଲେ ଯେ କେତେବେଳେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଏବଂ ସ୍ୱାଭାବିକ ହେବ, ନୂଆ ଏସ୍ଓପି ଫଳରେ ତାହା ସ୍ୱାଭାବିକ ହେଇଛି। ଏବଂ ଆଜି ସକାଳ ଅସମ୍ଭବ ଭିଡ଼ ଆମେ ଦେଖୁଛୁ, ଭାରତବର୍ଷର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି, ଯେଉଁ ପୂର୍ବରୁ ବ୍ୟବସ୍ଥା ଥିଲା ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ, କିନ୍ତୁ ନୂଆ ଏସ୍ଓପିରେ ଅନ୍ୟ ତିନି ଦ୍ୱାର ଦେଇ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିବେ।
ବିଲକୁଲ ଷଡ଼ଯନ୍ତ୍ର, ଯେଉଁ ବି ଛୁଟି ଦିନ ମାନଙ୍କରେ ଦର୍ଶକ ବା ଭକ୍ତମାନେ ଆସିଥାନ୍ତି ପୁରୀକୁ, ଖାସ କରିକି ରବିବାର ଦିନ ମହାପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷା ତାଙ୍କ ପାଖରେ ଥାଏ, କିନ୍ତୁ ସେଇ ସୁଯୋଗ ସେମାନେ ପାଉନଥିଲେ ଗତ କିଛି ମାସ ଧରିକିରି। କିନ୍ତୁ ବର୍ତ୍ତମାନ ଗୋଟେ ସୁଯୋଗ ରହିବ ଭକ୍ତମାନଙ୍କ ପାଇଁ, ସେମାନେ ରବିବାର ଦିନ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଶୃଙ୍ଖଳିତ ଦର୍ଶନ ନେଇ ଗୋଟେ ଆମେ କହିପାରିବା ଗୋଟେ ବଡ଼ ବ୍ୟବସ୍ଥା କରାଯାଇଛି, ଯେମିତି ତମାମ ଭକ୍ତଙ୍କୁ ଇଏ ଖୁସି ଯୋଗାଇବ, ମହାପ୍ରଭୁଙ୍କର ଦର୍ଶନ ସେମାନେ ସୁରୁଖୁରୁରେ କରିପାରିବେ ଏବଂ କଟକଣା ତାଙ୍କ ଆଗରେ ଏବେ କୋହଳ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।